କିରେ ପ୍ରଥମ ପକ୍ଷ ଅନୁଗୁଳ ହେମସ୍ତରପଡ଼ା ସହିତ ଦ୍ୱିତୀୟ ପକ୍ଷ କାଟସୁର, ଏଇ ଯୋଉ କାଟେଶ୍ୱର ଖ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଓ ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଜକୁ ଦେଖିବା ହେବ।
ମୁଖୀ ଲୋ, କିଲୋ କନକ ବରଣା ମୁଖୀ। ଏବେ ମୁଖିଆ ବେଶ ମନରେ ରଖି ରଖିବା ମାନସେ ଘେନ ବଚନ। ବଚନ ମାନି ଝାଡ଼ି ଆଣ ଆଣରେ ଧନ।
ଇଏ ମା, ବିପା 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 ଲୋ ଝିଅ, କେତେ ସାଉଲ ଝିଅ।
କଣ ହେଲା ଲୋ ନାନୀ? ହଁ ଲୋ ନାନୀ।
ଆଲେ ଝିଅ, ବଡ଼ ବଡ଼ ସଭା ଭିତରକୁ ପଳେଇ ଆଇଛନ୍ତି।
ହଁ। ହଁ ଲୋ ନାନୀ।
ରାଣ୍ଡି ଝିଅ କଣ ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ।
କଥାରେ ଅଛି, ଅଛୁଆଁ ଜାତି ଛୁଇଁଲେ ଛୁଆଁ, ଦେଖିଲେ ବାନ୍ତି।
ହଁ ଲୋ ନାନୀ।
ଚାଲୁ ଚାଲୁ ସାହୁ ସାନ୍ତାକୁ ନଇଁ ପଡ଼ିକି ଗୋଟେ ଜୁହାର ହେଇ ପଡ଼ିବା। ଆଉ ଏଇଠି ସାଉଳେ। ତତେ ଜଣା ପଡୁନି?
ହଁ ଲୋ।
ଦେଖିଲୁ ଦେଖିଲୁ ଦେଖିଲୁ, କେତେ ମା ସାନ୍ତାଣେ ବଇତି।
ଇଏ ମା ଦେଖ।
ରାଣ୍ଡି ଝିଅ, ବାହାଳା ସାଇ ଗାଁରେ ଯୋଉ ପରଦିନ ମଣ୍ଡା ପିଠା ଖାଇଲେ, ଅଟା ତଳେ ଲୁଚେଇକିନା ନେଇଥିଲୁ କି ନାହିଁ?
ହଁ ଲୋ। ହଁ ଲୋ।
ଆଲେ ଝିଅ, କେତେ ମା ସାନ୍ତାଣେ ବଇତି ଦେଖିଲୁ?
ହଁ ଲୋ ନାନୀ।
ମୋ ମାଉସୀ ଦେଖିଲୁ, ମା ସାନ୍ତାଣେ ଦଉତି।
ହଁ ଲୋ, ଦେଖି ଦେଖି ମା। ହଁ ଲୋ ନାନୀ।
ଏ ମା ସାନ୍ତାଣୀ, କେବେ ହେଲେ ଛୁଆଁ ଜାତି ଭେଦଭାବ ଏମିତି କରିବନି। ଏ ମାଉସୀ, କେବେ ଛୁଆକୁ ପିଟିବନି, କେବେ ଭ୍ରୂଣ ହତ୍ୟା କରିବନି। ଏଇଠି ଜାନକୀ କାଣ୍ଡସର ମେହେତ୍ରାଣୀ ଜୁହାର ହଉଛି ଗୋ ସାନ୍ତାଣୀ। ଆଲୋ ଝିଅ, କିଏ ଡାକୁଥିଲା?
ହଁ ଲୋ ନାନୀ।
ଚାଲୁ ଟିକେ ପଚାରି ବୁଝିବା।
ଆଲୋ, କିଏ ଲୋ?
କି ଗୋ କିଏ? କି ଗୋ ମୋ ଦାଣ୍ଡରେ କିଏ?
ଆଲୋ, କିଏ ଡାକୁଛ?
ତମର ତ ବନ୍ଧୁବାନ୍ଧବ ପ୍ରବଳ ଆଉ। କି ଗୋ କିଏ ଡାକ ଘନ ଘନ?
ମା ଡାଲାରେ।
ଆଉ ନାହାନ୍ତି ମୋ ପ୍ରାଣ ଧନ।
ମା।
ପରଦେଶିଆ ହଜିଗଲା ମୋର ମନ। କି ଗଛ ମାସ 6 ଦିନ କଣ୍ଟା ଦେଇଥିଲେ ଧନ। ପରଦେଶିଆ ଦେଖୁଛେ କେତେ ସପନ। ଦାଣ୍ଡ ଦୁଆରେ କିଏ ରେ ପିଲା ଆସି କରେ ଝାମେଲା, ଘରେ ନାହାନ୍ତି ମୋ ପ୍ରାଣ ଧନ। ବିଦେଶୁ ଫେରିବେ ପିଲା ଗୋ, ଦେଖୁଛେ କେତେ ସପନ। ତମର ତ ବନ୍ଧୁବାନ୍ଧବ ପ୍ରବଳ ଆଉ। କି କିଏ ଡାକ ଘନ ଘନ? ମୋ ପ୍ରାଣ ଧନ, ପରଦେଶିଆ ହଜିଗଲା ମୋର ମନ। କିଏ ଡାକ ଘନ ଘନ? ନାହାନ୍ତି ମୋ ପ୍ରାଣ ଧନ, ପରଦେଶିଆ ହଜିଗଲା ମୋର ମନ।
ଦେଖିବା ଉତାରିଲ। କିଏ ଡାକ ଘନ ଘନ ଟ୍ରାଏ କର।
ଆଉ ମୁଣ୍ଡିଆ ମାରୁଛେ ବାବୁ କେ ମୋର, ଆଉ ସାହାଦାନୀକୁ ମୁଇଁ କରି ଜୁହାର। ହେ ବାବୁ ଗୋ ମୋର, ଗୋଛାୟତ ଘର ଝିଅ ବାବୁ ଗୋ, ଆଉ କାଣ୍ଡ ସରେ ମୋହରି ଘର। ମୁଣ୍ଡିଆ ମାରୁଛେ ବାବୁ କେ ମୋର।
ସରେ ମୋହରି ଘର। ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର, ଆଉ କଥାରେ ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ଏଠି ପତି ଦେବତା ଦେଲେ ଉତ୍ତର। ଆଉ ଶିବ ପାର୍ବତୀଙ୍କୁ ଜାଣ, ଶିବ ପାର୍ବତୀଙ୍କୁ ଜାଣ, ଆଉ ବାଘ ରୂପକୁ ସେ କିଏ ଧରିଣ ଡରାଉଥିଲା, ଡରାଉଥିଲା। କେଉଁ ଚଣ୍ଡାଳ ସେ ରହିଥିଲା ଡରାଉଥିଲା।
ପ୍ରଶ୍ନ ବୁଝିଛ? ଶିବ ପାର୍ବତୀ କି କିଏ ବାଘ ରୂପ ହେଇକିନା ଡରଉଥିଲା, ତାକୁ କୋଉ ଚଣ୍ଡାଳ ରକ୍ଷା କରିଥିଲା?
ନାଇଁ ସାରେ, କଥାଟା ସେଇଆ ନୁହଁ। ଶିବ ପାର୍ବତୀକୁ କୋଉ ଚଣ୍ଡାଳ ବାଘ ରୂପ ଧରିକି ଡରେଇଥିଲା? ଶିବ ପାର୍ବତୀ।
ପଛରେ କଣ ଗୀତର ପଛରେ ତ ଗାଇଲ କିଏ ରକ୍ଷା କଲା ବୋଲି।
ନା ସାରେ, ଏଠି ଭିଡିଓ ସୁଟିଂ ହଉଛି। କେଉଁ ଚଣ୍ଡାଳ ସେ ରହିଥିଲା କହିଥିଲି।
ହଉ, ଚାଲ।
ଆସର ଆଲବମ ଗାଇକି ଉତ୍ତର ଦେବି, ଆଲବମ ଗାଇ ଉତ୍ତର ଦେବି।
ହଁ, ଆଲବମଟା ଗାଇବ, କିଏ ଗାଇଛି କୀର୍ତ୍ତନ ଗାଇବ।
ଆରେ କଳା ଚଣଲକା ଚେହେରା ତୋରଗା ଦିଶୁଚେ କେଡ଼େ ମୋହିନୀ। ଆରେ ବିଦେଶରୁ କିଏ ଡାକୁଛେ ସତେଗା, ଆସ ବଡ଼ ଗଜଗାମିନୀ।
ନୂଆ ଗାଇବ ହେଲେ ନୂଆ, ମୁଁ ପୁରୁଣା ଭଲ ପାଏ।
ବିଶ୍ରାମ କରନ୍ତୁ, ଆସିବେ ଝାଡ଼ୁଦାର କାଣ୍ଡ।